Can love take someone's life? ଅର୍ଥାତ୍ ପ୍ରେମ କ'ଣ କାହାର ଜୀବନ ନେଇପାରେ? ପ୍ରେମ ତ ନିର୍ମଳ, ନିସ୍ୱାର୍ଥପର ଏବଂ ନିରନ୍ତର ଭଲ ପାଇବା ଦିଏ। ପ୍ରେମରେ ପ୍ରତିଶୋଧର କି ସ୍ଥାନ? ପ୍ରେମ ପାଦେ ପାଦେ ସୁରକ୍ଷାର କଥା କୁହେ। ପ୍ରେମରେ କାହା ଶରୀରକୁ କେମିତି ଟୁକୁଡ଼ା ଟୁକୁଡ଼ା କରାଯାଇପାରେ? ପ୍ରେମ, ବିଚ୍ଛେଦ, ଏହି ରାସ୍ତାରେ ଦୁଃଖ, ଯନ୍ତ୍ରଣା, ବିରହ ଏକ ଅଂଶ। ତେବେ ପ୍ରେମ ଯେତେବେଳେ ଜଘନ୍ୟ ଅପରାଧରେ ପାଲଟିଯାଏ, ତାହା ଗ୍ରହଣ କରିବା ଟିକେ କଷ୍ଟ। ଦିଲ୍ଲୀର ଅଫତାବ ଶ୍ରଦ୍ଧାଙ୍କ କାହାଣୀ ସେମିତି, ଯେଉଁଠି ପ୍ରେମ, ପ୍ରତାରଣା, ପ୍ରତିଶୋଧ ସ୍ଥାନ ନେଇଛି। ତେବେ କ'ଣ ଆମ ଦେଶରେ କେବଳ ଏମିତି ଗୋଟିଏ ଘଟଣା? ନା, ଲଭ୍, କ୍ରାଇମ୍ ଏଇ ଦୁଇଟି ଜିନିଷକୁ ନେଇ ଏମିତି ଅନେକ ଘଟଣା ଘଟିଛି। ଆଜି ସେହି ଘଟଣା ଏବଂ ତା ପଛର କାରଣ ବିଷୟରେ ଜାଣିବା। ପ୍ରଥମେ ଯିବା ଦିଲ୍ଲୀର ଅଫତାବ ଏବଂ ଶ୍ରଦ୍ଧାଙ୍କ କାହାଣୀକୁ। ତେବେ ଦିଲ୍ଲୀର ଅଫତାବ ଶ୍ରଦ୍ଧାଙ୍କ କାହାଣୀ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଥିବେ। 26 ବର୍ଷୀୟ ଶ୍ରଦ୍ଧା ୱାଲକରଙ୍କ ଶରୀରକୁ ତାଙ୍କ ପ୍ରେମିକ ଅଫତାବ 35 ଖଣ୍ଡରେ କାଟିକି ଟୁକୁଡ଼ା କଲେ ଏବଂ ତାକୁ ଛତରପୁର ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ରଖିଥିଲେ। ପୋଲିସ ଟେକ୍ନିକାଲ ସର୍ଭେଲାନ୍ସ ସହାୟତାରେ ଅଭିଯୁକ୍ତ ଅଫତାବକୁ ଖୋଜି ବାହାର କରିଥିଲେ। ତେବେ ଇଏ ତ ଗୋଟେ ଘଟଣା। ତେବେ ଗତ କିଛି ବର୍ଷ ମଧ୍ୟରେ ଆମ ଦେଶରେ ଏମିତି ଅନେକ ଘଟଣା ରହିଛି, ଯେଉଁଠି ପ୍ରେମ ସହ ଅପରାଧ ତଥା ଲଭ୍ ଏବଂ କ୍ରାଇମ୍ ଦୁଇଟି ଜିନିଷ ଜଡ଼ିତ। ଆଜି ସେମିତି କିଛି ଘଟଣା ଜାଣିବା ଏବଂ ତା ପଛରେ ଥିବା କାରଣ କ'ଣ ତା ମଧ୍ୟ ଜାଣିବା। ପ୍ରେମ, ପ୍ରତାରଣା ଏବଂ ପ୍ରତିଶୋଧର ଭୟାବହତା ଆପଣ ଏଥିରୁ ଅନୁମାନ ଲଗାଇ ପାରୁଥିବେ ଯେ ପ୍ରତିଦିନ 8 ଜଣ ଏହି କାରଣ ପାଇଁ ପ୍ରାଣ ହରାଉଛନ୍ତି। ସେହିପରି ପ୍ରେମ ପାଇଁ ପ୍ରତ୍ୟେକ ଦିନ ଜୀବନ ହାରୁଥିବା ସଂଖ୍ୟା 21 ରହିଛି। ଏନ୍ସିଆରବି ତଥା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ଡାଟା ଅନୁଯାୟୀ 2021ରେ ରେଜିଷ୍ଟର ହୋଇଥିବା ପ୍ରତି 10ଟି ହତ୍ୟା ମଧ୍ୟରୁ ଗୋଟେ ହତ୍ୟା ପ୍ରେମ ପ୍ରତାରଣାର ରହିଛି। ଗତ 7 ବର୍ଷ ମଧ୍ୟରେ 28,000ରୁ ଅଧିକ ଯୁବତୀଙ୍କୁ ତାଙ୍କ ପାର୍ଟନର ଅପହରଣ କରି ବିବାହ କରିବା ପାଇଁ ବାଧ୍ୟ କରିଛନ୍ତି। ଏଥିସହ 13,000ରୁ ଅଧିକ ଲୋକ ପ୍ରେମରେ ପ୍ରତାରିତ ହୋଇ ଆତ୍ମହତ୍ୟା କରିଛନ୍ତି। ଏକ ଅନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ ଗତବର୍ଷ ପୁରା ବିଶ୍ୱରେ ଲଭ୍ ଆଫେୟାର ବା ପ୍ରେମ ମାମଲା ଏବଂ ଇଲିସିଟ୍ ରିଲେସନସିପ୍ ଅର୍ଥାତ୍ ଅବୈଧ ସମ୍ପର୍କ ପାଇଁ 30,000 ହତ୍ୟା ମାମଲା ରେଜିଷ୍ଟର ହୋଇଛି, ଯେଉଁଥିରୁ 11% ଭାରତରେ ହୋଇଥିଲା। ଅର୍ଥାତ୍ ଭାରତରେ 2021ରେ 1600 ହତ୍ୟା ଏଥିପାଇଁ ହୋଇଛି, କାରଣ କେହି ପ୍ରେମରେ ପ୍ରତାରିତ ହୋଇଛନ୍ତି। ଏନ୍ସିଆରବିର ଆଉ ଏକ ରିପୋର୍ଟ ଅନୁଯାୟୀ 2014ରୁ ପ୍ରେମ ଜନିତ ହତ୍ୟା ମାମଲା ସଂଖ୍ୟା 48% ଅଧିକ ବଢ଼ିଛି। ତେବେ ଦେଶରେ ସବୁଠୁ ଅଧିକ ମାମଲା ଉତ୍ତରପ୍ରଦେଶରୁ ରହିଛି। ଏହାପରେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଏହି ଲିଷ୍ଟରେ ସାମିଲ। ତେବେ ଏହିସବୁ ବଡ଼ ବଡ଼ ରାଜ୍ୟରେ ପ୍ରେମଜନିତ ହତ୍ୟା ମାମଲା ସଂଖ୍ୟା ଅଧିକ ଦେଖିବା ପରେ ମନରେ ପ୍ରଶ୍ନ ଆସେ, ବାସ୍ତବରେ ଏହିସବୁ ଘଟଣା କାହିଁକି, ଏହି ଘଟଣାର ସଂଖ୍ୟା କାହିଁକି ବଢ଼ୁଛି ଏବଂ ଏହି ଘଟଣା ପଛରେ କାରଣ କ'ଣ? ତେବେ ଏହି ପୁରା କାରଣ ତିନୋଟି କାରଣ ପାଇଁ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ଲଭ୍ ଆଫେୟାର, ଦ୍ୱିତୀୟଟି ହେଉଛି ଇଲିସିଟ୍ ରିଲେସନସିପ୍, ତୃତୀୟଟି ହେଉଛି ଅନର କିଲିଂ। ଏନ୍ସିଆରବିର ଏହି ଚାର୍ଟ ଉପରେ ନଜର ପକାଇଲେ ଆପଣ ଜାଣିପାରିବେ ଏହି ତିନୋଟି କାରଣ ପାଇଁ ହୋଇଥିବା ହତ୍ୟାକାଣ୍ଡ ଉପରେ। ଯାହା ରିପୋର୍ଟରେ ଦେଖିବାକୁ ମିଳିଛି, ସବୁଠୁ ଅଧିକ ହତ୍ୟା ଇଲିସିଟ୍ ରିଲେସନସିପ୍ ବା ଅବୈଧ ସମ୍ପର୍କ ପାଇଁ ହୋଇଛି। ତେବେ ଅବୈଧ ସମ୍ପର୍କ ଆଇନ ବିରୋଧ ଏବଂ ସାମାଜିକ ପ୍ରଥା ବାହାରେ ହୋଇଥିବା ପୁରୁଷ ଏବଂ ମହିଳା ମଧ୍ୟରେ ସମ୍ପର୍କକୁ ବୁଝାଏ। 2017ରେ ଏହି କାରଣ ପାଇଁ 1738ଟି ମାମଲା, 2018ରେ 1658, 2019ରେ 1602, 2020ରେ 1588 ମାମଲା, 2021ରେ ଏହି ମାମଲା ସଂଖ୍ୟା 1559କୁ ପହଞ୍ଚିଛି। ଦ୍ୱିତୀୟଟି ହେଉଛି ଲଭ୍ ଅଫେୟାର ବା ପ୍ରେମ ସମ୍ପର୍କକୁ ନେଇ ହୋଇଥିବା ହତ୍ୟାକାଣ୍ଡକୁ ବୁଝାଏ। ବିବାହ ନ କରି ଲିଭିଂ ରିଲେସନସିପ୍ରେ ରହିଥିବା କପଲଙ୍କ କ୍ଷେତ୍ରରେ ଏହି ହତ୍ୟାକାଣ୍ଡ ଅଧିକ ଦେଖିବାକୁ ମିଳେ। ଗତବର୍ଷ 2021ରେ 1566 କେସ୍ ଏହି କାରଣ ପାଇଁ ହୋଇଛି।
ଏବେ ଚର୍ଚ୍ଚାରେ ଥିବା ଅଫତାବ ଏବଂ ଶ୍ରଦ୍ଧାଙ୍କ ମାମଲା ଏହାର ଅନ୍ୟ ଏକ ଉଦାହରଣ। ତୃତୀୟଟି ହେଉଛି ଅନର କିଲିଂ, ଅର୍ଥାତ୍ ପରିବାର ସଦସ୍ୟଙ୍କ ଦ୍ୱାରା ହତ୍ୟାକାଣ୍ଡ। ଯେତେବେଳେ ପରିବାରର କେହି ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଅନ୍ୟ କେଉଁଠି ବିବାହ କରିବା ପାଇଁ ଯୋଜନା କରେ, ସେତେବେଳେ ପରିବାର ସଦସ୍ୟଙ୍କ ଦ୍ୱାରା ହେଉଥିବା ହତ୍ୟାକାଣ୍ଡକୁ ଆମେ ଅନର କିଲିଂ କହୁ, ଯାହା ପିଢ଼ି ପିଢ଼ି ଧରି ଚାଲି ଆସିଛି। ବିଶେଷ କରି ଅନ୍ୟ ଜାତିରେ ବାହା ହେଲେ କିମ୍ବା ପରିବାର ଲୋକଙ୍କ ପସନ୍ଦ ବାହାରେ କାହାକୁ ପସନ୍ଦ କଲେ ଏହି ହତ୍ୟାକାଣ୍ଡ ହୋଇଥାଏ। ଏନ୍ସିଆରବିର ରିପୋର୍ଟ ଅନୁଯାୟୀ 2021ରେ 33ଟି ହତ୍ୟା ଏହି କାରଣ ପାଇଁ ହୋଇଛି। ଏଥିରୁ 28ଟି କେସ୍ 5ଟି ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶରେ ହୋଇଛି। 2014 ଓ 17ରେ ଅନର କିଲିଂର ସବୁଠୁ ଅଧିକ କେସ୍ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିଲା। ଅନର କିଲିଂ ରିମୋଟ ଭିଲେଜ ବା ଗାଁ ଗହଳି ଅଞ୍ଚଳରେ ଅଧିକ ଦେଖିବାକୁ ମିଳେ। ସେଠାରେ ଚାଲିଥିବା ବର୍ଷ ବର୍ଷ ଧରି ସାମାଜିକ ପ୍ରଥା ବାହାରେ କେହି ବିରୋଧ କରି ତାକୁ ପ୍ରେମ ବିବାହ କଲେ ସେଠାରେ ସାଧାରଣତଃ ଏହି ହତ୍ୟାକାଣ୍ଡ ହୋଇଥାଏ ଏବଂ ପ୍ରେମୀ ଯୁଗଳଙ୍କୁ ପରିବାର ସଦସ୍ୟଙ୍କ ଦ୍ୱାରା ହତ୍ୟା କରାଯାଏ। ତେବେ ଶେଷରେ ଏତିକି କୁହାଯାଇପାରେ ଯେ ପ୍ରେମ ପବିତ୍ର ଏବଂ ଶାଶ୍ୱତ। ପ୍ରେମରେ ନିସ୍ୱାର୍ଥପର ଭଲ ପାଇବା ଦିଆଯାଏ, କିନ୍ତୁ ଯେତେବେଳେ ପ୍ରେମ ଅପରାଧର ରାସ୍ତାକୁ ଚାଲିଯାଏ ସେତେବେଳେ ଦଣ୍ଡ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବା ଉଚିତ।